ଆଜି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ତେବେ ଆମେ ଅଛୁ ଯେଉଁ ସିଂଲା ନିର୍ମାଲ୍ୟ କ୍ଷେତ୍ର, ସିଧାସଳଖ ଚିତ୍ର ମୁଁ ଦେଖେଇବି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସରିଛି, ବର୍ତ୍ତମାନ ତାଙ୍କର ଗଜାନନ ବେଶ ଅନୁଷ୍ଠିତ ହେଉଛି ଆଉ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁକୁ ପାଖରେ ପାଇକି। ଭକ୍ତମାନେ ମଧ୍ୟ ଗୋଟେ ଖୁସି ହେଇଯାଇଛନ୍ତି, କାହିଁକିନା ସେମାନେ ଦୀର୍ଘ ଯେଉଁ ବର୍ଷ ଯାକ ଅପେକ୍ଷା କରିଥାନ୍ତି କେବେ ତାଙ୍କ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେବ ଏବଂ ସେମାନେ ଟିକେ ପାଖରୁ ପ୍ରଭୁକୁ ଦେଖିବେ ଏବଂ ଶ୍ରୀଜୀଉ ମଧ୍ୟ ସ୍ନାନ ବେଦୀରୁ ଦର୍ଶକମାନଙ୍କୁ, ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, କଥା ହେବା। ଯେଉଁ ଆଜି ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି, ରୀତିନୀତି କ'ଣ ରହିଛି ଏବଂ କାହିଁକି ଏ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ ମହାପ୍ରଭୁ?
ବର୍ଷକରେ ଥରେ ମହାପ୍ରଭୁଙ୍କର ବାହାରକୁ ଆସନ୍ତି, ମହାସ୍ନାନ ହୁଏ। ମହାସ୍ନାନ ହେଇସାରିଲା ପରେ ଅଣସର ଘରକୁ ଯାଆନ୍ତି। ତା ପୂର୍ବରୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ପତିତ ପାବନ ହିସାବରେ ପତିତମାନଙ୍କୁ ଉଦ୍ଧାର ହେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏହା ମାଦଳାପାଜି ଅନୁସାରେ ଚାଲି ଆସୁଅଛି। ଏଠାରେ ମଧ୍ୟ ସେଇ ତାଙ୍କରି ପୁରୀର ନୀତି ଅନୁସାରେ ଆମେ ଯଥାସମ୍ଭବ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ଚେଷ୍ଟା କରୁଛୁ ସବୁବେଳେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସକାଳୁ?
ଆଜି ସକାଳୁ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେଇଛି, ପ୍ରଭୁଙ୍କ ପାଇଁ ମଙ୍ଗଳ ଆଳତୀ ତଡ଼ବ ଲାଗି ହେଇଛି, ଅବକାଶ ନୀତି ହେଇଛି, ପ୍ରଭୁଙ୍କର ମହାସ୍ନାନ ହେଇଛି, ତାପରେ ଭୋଗ କାର୍ଯ୍ୟକ୍ରମ ହେଇଛି, ବେଶ ଶୃଙ୍ଗାର ହେଇଛି, ଅଳଙ୍କାର ଶୃଙ୍ଗାର ହେଇଛି, ପୁଷ୍ପ ଶୃଙ୍ଗାର ହେଇଛି ଏବଂ ମଧ୍ୟାହ୍ନ ଭୋଜନ ପରେ ପରେ ପୁଣି ତାଙ୍କର ଯେମିତି ନୀତିକାନ୍ତି ହେବା କଥା ପ୍ରଚଳିତ ହେବ, ଚାଲିବ।
ନିହାତି ଭାବରେ ଯେଉଁ ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଏଠାରେ ଯେଉଁ ନିର୍ମାଲ୍ୟ କ୍ଷେତ୍ର ଯେଉଁ ଅନୁଷ୍ଠିତ ହେଉଛି, ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, କ'ଣ କ'ଣ ରୀତିନୀତି ହେଉଛି ଏଠି ଆଜ୍ଞା?
ଏଠି ଆପଣଙ୍କର ପୁରୀର ଯେଉଁ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏଠି ସବୁ କାର୍ଯ୍ୟକ୍ରମ କରିବା ପାଇଁ, ସେଇ ରୀତିନୀତି ପାଳନ କରିବା ପାଇଁ ଏବଂ ବର୍ଷକ ଯାକ ଏଠି ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହେଇଛି। ଅସଂଖ୍ୟ ଭକ୍ତ ଏଠି ଛୁଟି ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ଏଠି କେବଳ ଗାଁ ବା ଆମର ପଡ଼ୋଶୀ ଗାଁ ନୁହଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସି ଏଠି ପହଞ୍ଚୁଛନ୍ତି। ଏବଂ ଆମର ବର୍ତ୍ତମାନ ଇଏ ଅଛନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ମନ୍ଦିର କମିଟିର ପ୍ରେସିଡେଣ୍ଟ ଅଛନ୍ତି ଏବଂ ବିଭିନ୍ନ ମନ୍ଦିରର ଯେଉଁ ରୀତିନୀତି, 12 ମାସରେ 13 ପର୍ବ, ଜଗନ୍ନାଥଙ୍କର ଯେଉଁ ପୂଜା ପଟଳ ସବୁ ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଭିତରୁ ଗୋଟିଏ ହେଲା ଆଜି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ଆମର ପୂଜକ ଯାହା କହିଲେ ତାହା ଠିକ୍ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଏବେ ଆହୁତି ପରେ ପୁଣି ଠାକୁରଙ୍କର ଦର୍ଶନ ଲାଗି ରହିବ ଏବଂ ତାପରେ ରାତି ପ୍ରାୟ ପ୍ରସାଦ ସେବନ ଚାଲିଛି, ଭକ୍ତମାନଙ୍କର ସମାବେଶ ହେଇଯାଇଛି ଏବଂ ପରେ ରାତି ପ୍ରାୟ 10ଟା ବେଳକୁ ଠାକୁରଙ୍କୁ ଅଣସର ଘରକୁ ନିଆଯିବ ପହଣ୍ଡି।
ଭାବରେ ଯେଉଁ ଆହୁରି ମଧ୍ୟ ଅଛନ୍ତି, ଯେଉଁ ମନ୍ଦିର କମିଟିର ସଭାପତି ଅଛନ୍ତି, ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଚଳଚଞ୍ଚଳ ହେଉଠିଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି, କିଭଳି ରୀତିନୀତି ଅନୁଷ୍ଠିତ ହେଉଛି ଆଜ୍ଞା?
ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହେଲା ଭଳିଆ ଯେତିକି ପୁରୀରେ ହେଉଛୁ, ପାଖାପାଖି ଆମେ ସେତିକି ଏଠି ପାଳନ କରିବାକୁ ଚେଷ୍ଟା କରିଛୁ ଏବଂ ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ଆମ ଉପରେ ଅଛି। ପ୍ରତ୍ୟେକ ଗାଁରୁ କିଛି କିଛି ଲୋକ ଏଠି ଉପସ୍ଥିତ ହେଇଛନ୍ତି। ଆଜି ବି 20-30 ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଖାଇବାର ବି ବ୍ୟବସ୍ଥା ହେଇଛି। ତେଣୁ ସେଇ ପ୍ରଥାକୁ ପାଳନ କରିକି ଆମେ ବର୍ଷ ବର୍ଷ ଧରି ଏଇ କାମ କରିଚାଲିଛୁ।
କ'ଣ କହିବେ, ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, କ'ଣ ସ୍ୱତନ୍ତ୍ର ରୀତିନୀତି କ'ଣ ହେଉଛି ଆଜ୍ଞା?
ସ୍ୱତନ୍ତ୍ର ରୀତିନୀତି ଯେମିତି ହେବା କଥା ପୁରୀ ଅନୁସାରେ ହେଉଛି। ପୁରୀ ଅନୁସାରେ ତ ଆମେ ପାରିବୁନି, ତଥାପି ଯଥାସମ୍ଭବ ଆମେ ଚେଷ୍ଟା କରି କରୁଛୁ। 2002 ମସିହାରେ ଏଠି ବିଗ୍ରହ ପ୍ରତିଷ୍ଠା ହେଇଛି। 2002 ପାଖରୁ ଅଦ୍ୟାବଧି ଯେମିତି ତାଙ୍କର ନୀତିକାନ୍ତି ଯାହା ଏମିତି ଆମେ ପରିଚାଳିତ କରୁଛୁ ଏବଂ ଆସନ୍ତା ବର୍ଷ ଯିଏ 25 ବର୍ଷ ପୁରି ଯାଉଛି 26 ମସିହାରେ, ତାର ମାନେ ପୂର୍ତ୍ତି ଉପଲକ୍ଷେ ନିଶ୍ଚିତ ପାଳନ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କ ସହଯୋଗ, ଏ ଅଞ୍ଚଳବାସୀଙ୍କର ସହଯୋଗ କାମନା କରି ଆପଣମାନଙ୍କ ପାଖରେ କହୁଛେ କଥା।
ତେବେ ଯେଉଁ ସିଂଲା ନିର୍ମାଣ କ୍ଷେତ୍ରରେ ଆମେ ଅଛୁ, ଦେଖନ୍ତୁ ଚିତ୍ର, ଭକ୍ତମାନେ କିଭଳି ଭାବରେ ଆସିଛନ୍ତି, କାହିଁକିନା ଆଜି ମହାପ୍ରଭୁକୁ ସେମାନେ ପାଖରୁ ଦେଖୁଛନ୍ତି ଏବଂ ତାଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ତାଙ୍କର କୃପା ମଧ୍ୟ ଲାଭ କରୁଛନ୍ତି। ତେବେ ଏବେ ମଧ୍ୟ ଯଜ୍ଞ ହେଉଛି। ଆଜି ଆପଣ ଏଠାରେ ଯେଉଁ ପୂଜା ଅନୁଷ୍ଠିତ ହେଉଛି, କ'ଣ କ'ଣ ସ୍ୱତନ୍ତ୍ର ରୀତିନୀତି କ'ଣ ରହିଛି?
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷଙ୍କର ଜଗନ୍ନାଥଙ୍କର 12 ବର୍ଷରେ 13ଟି ପର୍ବ। ଏ 12 ବର୍ଷରେ ସବୁଦିନ ଜଗନ୍ନାଥଙ୍କର ତ ସ୍ନାନ ହେଉଛି, ହେଲେ ଏହି ସ୍ନାନଟି ଏକ ଅନ୍ୟତମ, ଯାହି ସ୍ନାନକୁ ଅଭିଷେକ ବୋଲି କୁହାଯାଏ। ଯେମିତି ଯେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ କରି ତାଙ୍କର ସବୁ ଯେଉଁ ନୀତିକାନ୍ତି ସବୁ ଆମେ ଯଥାନୀତି ଅନୁସାରେ ଅନୁଷ୍ଠିତ କରି ଏବଂ ସ୍ନାନ ସାରି ଏସବୁ ଗଣେଶ ଆଦି ପଞ୍ଚଦେବତାଙ୍କର ପୂଜା କରି ଯଜ୍ଞକର୍ମ ସାରି ଏବେ ନୈବେଦ୍ୟ ଏବଂ ଅନ୍ନଭୋଗ ମଧ୍ୟାହ୍ନ ଭୋଜନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେଇ ନୀତିକାନ୍ତି ବର୍ତ୍ତମାନ ହେବାକୁ ଯାଉଅଛି। ଏତିକି କହି
ନିହାତି ଭାବରେ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେ ଆଜି ଆସିଛନ୍ତି, ଜଗନ୍ନାଥଙ୍କୁ ପାଖରୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆଜ୍ଞା? ବର୍ଷ ଯାକ ଅପେକ୍ଷା କରୁଥିଲେ ସ୍ନାନ ଯାତ୍ରା କେବେ ଆସିବ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି। ଆମେ ତ ପୁରୀ ଯାଇପାରୁନାହୁଁ, ଗାଁରେ ଅନୁଷ୍ଠିତ ହେଉଛୁ, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
କ'ଣ ମାନସିକ ନେଇକି ଆସିଛନ୍ତି? ଜଗାକୁ କ'ଣ କହିବେ?
ଜଗାକୁ ତ ମାନସିକ ସମସ୍ତଙ୍କର ବହୁତ କିଛି ଥାଏ, ସବୁ ତ କହି ହୁଏ ନାହିଁ। ତେଣୁ ମନରେ ଯାହା ଅଛି ଆମେ ଚିନ୍ତା କରିକି କହିଛୁ ଆଉ।
ନିହାତି ଭାବରେ ଯେଉଁ ସିଙ୍ଗଲା ନିର୍ମାଲ୍ୟ କ୍ଷେତ୍ରରେ ଆମେ ଅଛୁ, ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, ଶ୍ରଦ୍ଧାଳୁମାନଙ୍କର ଏଠି ଗହଳି ଲାଗିଛି। କାହିଁକିନା ବର୍ଷକୁ ଥରେ ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଏହି ସ୍ନାନ ପୂର୍ଣ୍ଣିମା ଆସିବ, ସେମାନେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ଦେବେ। ଏବଂ ଏଠାରେ ଯେଉଁ ରୀତିନୀତି ମଧ୍ୟ ଅନୁଷ୍ଠିତ, ଯେହେତୁ ଦୀର୍ଘ 24 ବର୍ଷ ଧରି ଏ ମନ୍ଦିରରେ ଏଠା ପୂଜା ପାଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଆସନ୍ତା ବର୍ଷକୁ ଏହା 25 ବର୍ଷ ପୁରିଯିବ, ତାକୁ ନେଇକି ଏଠାରେ ପୁରୀ ଭଳି ଯେଭଳି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୁଏ, ଏଠାରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲା ସିଙ୍ଗରାରୁ ରାଧା ଗୋବିନ୍ଦ ଦାସ, କେନ୍ୟୁଜ୍ ଓଡ଼ିଶା।